ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଚିକେନରେ ତ ଆପଣ ବହୁତ ପ୍ରକାର ରେସିପି ଜାଣିଥିବେ ଆଉ ଖାଇବି ମଧ୍ୟ ଥିବେ। ଆଜି ମୁଁ ମୋ ଷ୍ଟାଇଲରେ ଦହି ଚିକେନ୍ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ୱାଚ୍ କରିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଦହି ଚିକେନ୍ କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ଦହି ଚିକେନ୍ ବନେଇବା ପାଇଁ ଦେଖନ୍ତୁ ସବୁ ନେଇଯାଇଛି। ଫାଷ୍ଟ ତ ଏଠି ମୁଁ ଚିକେନ୍ ନେଇଯାଇଛି, ଲେଗ୍ ପିସ୍ ଅଧ କିଲୋ ନେଇଛି, ଆଉ କିଛି ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର କିଛି ଧୋଇକି ଭଲସେ କାଟି ନେଇଯାଇଛି। ତାପରେ କିଛି କଞ୍ଚା ଲଙ୍କା ଆଉ ଯେମିତି ଟିକେ ଶୁଖିଲା ମସଲା, ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି। ଏଠି ଅଦା ରସୁଣ ପେଷ୍ଟ କିଛି ନେଇଛି। ଏଠି ଟମାଟୋକୁ ମୁଁ ପିଆରି କରି ନେଇଯାଇଛି। ଆଉ କିଛି ଅଧିକ ଏଠି ପିଆଜ ନେବେ, ପିଆଜ ନେଇକି ଦେଖନ୍ତୁ ଏ ପୁରା ପତଳା ପତଳା କାଟି ନେଇଯାଇଛି। ଆଉ କିଛି ରିଫାଇନ୍ ତେଲ ମୁଁ ନେଇଛି। ଏଠି ଦହି ନେଇଛି, ଏଇଟା ଘର ଦହି, ଆପଣ ଚାହିଁଲେ ଦୋକାନରେ ମଧ୍ୟ ଦହି ନେଇପାରିବେ। ଦହିକି ପ୍ରଥମେ ମୁଁ କହିବି ପୁରା ଭଲସେ ହିଁ ମିକ୍ସ କରିନେବେ, ତାପରେ ଆଡ଼୍ କରିବେ। ଆଉ ଏଠି କିଛି ଶୁଖିଲା ମସଲା ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଭଲ ଦେଖାଯିବା ପାଇଁ ନାଲି ଲଙ୍କା ନେଇଛି, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିବା ଦହି ଚିକେନ୍। ପ୍ୟାନ୍ ନେଇଯାଇଛି, ସେଥିରେ କିଛି ତେଲ ମୁଁ ଆଡ଼୍ କରିଦେଉଛି। ତେଲ ଟିକେ ଏଠି ଅଧିକ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନହେଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ବଢ଼ିଆ ସେ ତେଲ ଟିକେ ଗରମ ହେଲା ପରେ ସେଠି ମୁଁ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର ଆଉ କିଛି ଜିରା ଆଉ କିଛି ଆମର ଯେଉଁ ଶୁଖିଲା ମସଲା ଥିଲା ଯେମିତିକି ଡାଲଚିନି, ଗୋଲମରିଚ, ଲବଙ୍ଗ, ଏସବୁ ମୁଁ ଆଡ଼୍ କରିଦେଉଛି। ଏସବୁ ଟିକେ ଭଲସେ ଫୁଟିଲା ପରେ ଏଠି ପତଳା ପତଳା ପିଆଜ କାଟି ନେଇଥିଲି, ତାକୁ ଏଠି ଆଡ଼୍ କରିଦେଉଛି। ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ମୋର ପିଆଜ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଠି ମୁଁ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ। ଏସବୁକୁ ଟିକେ ଭଲସେ ମିକ୍ସ କରିନେବେ। ଏଠି ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ କିଛି ଲୁଣ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଲୁଣ ନେବେ। ଆଉ ଏଠି ଆଡ଼୍ କରିଦେଉଛି ଯେଉଁ ଟମାଟୋ ରଖିଥିଲି ତିଆରି କରିକି, ତାପରେ ସବୁକୁ ବଢ଼ିଆ ସେ ମିକ୍ସ କରିନେବେ। ଦେଖନ୍ତୁ ପିଆଜ ଆଉ ଅଦା ରସୁଣ ପେଷ୍ଟ ବଢ଼ିଆ ସେ ମିକ୍ସ ହେଇଗଲାଣି। ଏଠି ମୁଁ ଆଡ଼୍ କରିଦେଉଛି କିଛି ମସଲା, ଯେଉଁ ଶୁଖିଲା ମସଲା ଆମେ ନେଇଥିଲେ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଧନିଆ ମସଲା ଆଉ ଜିରା ଗୁଣ୍ଡ, ସବୁ ଟିକେ ଭଲସେ ମିକ୍ସ କରିନେଇଛି। ଆପଣ ଚାହିଁଲେ ଏମିତି ଶୁଖିଲା ମଧ୍ୟ ନେଇପାରିବେ। ଏସବୁ ଟିକେ ଭଲସେ ମିକ୍ସ କରିନେବେ। ମସଲା ନ ଲାଗିବା ପାଇଁ ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେଉଛି ଭଲସେ। ଏସବୁକୁ ବଢ଼ିଆ ସେ ହିଁ କଷି ନେବା। ମସଲାକୁ ଟିକେ ଜଲ୍ଦି କଷିବା ପାଇଁ ଏଠି ମୁଁ କଭର୍ କରିଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏଠି କଭର୍ କରିକି 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବଢ଼ିଆ ସେ ମସଲାରୁ ତେଲ ଛାଡ଼ିଗଲାଣି, ତା ମାନେ ଆମର ଏଠି ମସଲାଟା ବଢ଼ିଆ ସେ ହେଇଗଲାଣି। ଏଠି ଆଡ଼୍ କରିଦେବା ଆମେ ଚିକେନ୍। ଚିକେନକୁ ଭଲସେ ମିକ୍ସ କରିନେବେ। ଏଠି ମୁଁ ଆଡ଼୍ କରିଦେଉଛି କଞ୍ଚା ଲଙ୍କା ଦୁଇଟା, ବଢ଼ିଆ ସ୍ମେଲ୍ ଆସିବା ପାଇଁ। ଏଠି ଆଡ଼୍ କରୁଛି ଦହି। ଦହିକୁ ବଢ଼ିଆ ସେ ମିକ୍ସ କରନ୍ତି, ଆପଣ ଦେଖିପାରୁଥିବେ ସେମିତିକା ହିଁ ଦହି, ଯାହା ବି ଦହି ନେବେ ତ ଆପଣ କ'ଣ କରିବେ ନା ଭଲସେ ତାକୁ ମିକ୍ସ କରିନେବେ, ଯେମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଯେମିତି ନ ରହିବ। ସବୁ ଦହି ସହିତ ଚିକେନକୁ ବଢ଼ିଆ ସେ ମିକ୍ସ କରିନେବେ। ଟିକେ ମିକ୍ସ କରିକି ଏଠି କଭର୍ କରିନେଉଛି 5 ମିନିଟ୍ ପର୍ଯ୍ୟନ୍ତ। ଚିକେନରୁ ପ୍ରାୟତଃ ଆପଣ ଜାଣିଥିବେ ପାଣି ବାହାରେ, ଦେଖନ୍ତୁ ପୁରା ଚିକେନରୁ ପାଣି ମଲା ପର୍ଯ୍ୟନ୍ତ ହିଁ ଆପଣ କଷିବେ। ଦେଖନ୍ତୁ ବଢ଼ିଆ ସେ ମୋର ହେଇଗଲାଣି ଚିକେନ, ଦେଖିପାରୁଥିବେ ପୁରା ରେଡ୍ ରେଡ୍ ଦେଖାଯାଉଛି ଦହି ଚିକେନ। ଚାହିଁଲେ ଆପଣଙ୍କ ହିସାବରେ ପାଣି ଦେବେ। ଏଠି ମୁଁ ଆଳୁ ଭାଜିକି ପକେଇ ଦେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗ୍ରେଭି ଅନୁସାରେ ଦେବେ। ମୋତେ ଏତିକି ଗ୍ରେଭି ହିଁ ଦରକାର, ୟାଠାରୁ ବେଶୀ ଗ୍ରେଭି ଦରକାର ନାହିଁ। ଏଠିକୁ କଭର କରିନେଉଛି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଆପଣ ଦେଖିବେ। ଏଠି ମୋର ଚିକେନ୍ ହେଇଯାଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ମୁଁ କରିଦେଉଛି କିଛି ଧନିଆ ପତ୍ର। ତ ଏଇଠି ମୋର ରେଡ଼ି ହେଇଯାଇଛି ଚିକେନ୍, ଦହି ଚିକେନ୍। ତ ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ।